ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ଆମର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭ୍ୟାକେନ୍ସିଟି ବହୁତ ବଡ଼ ଭ୍ୟାକେନ୍ସିଟି ରହିଅଛି। ବନ୍ଧୁଗଣ, ଦେଖିପାରୁଥିବେ, ଟ୍ରାଫିକ୍ ପୋଲିସର ଭ୍ୟାକେନ୍ସି ଆସିଛି। ଆପଣ ଯଦି କେବଳ +2 କିମ୍ବା +3 ପାସ୍ କରିଛନ୍ତି, ତାହେଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଦରମା 13,300 ଟଙ୍କା ଆପଣଙ୍କର ରହିଅଛି ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆପଣ ଯଦି ଡିଫେନ୍ସ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ କହି ରଖିବି ବନ୍ଧୁଗଣ, ଆପଣ ଯଦି ଆମର ଏହି ଚ୍ୟାନେଲରେ ନ୍ୟୁ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳିଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକୁ ଆପଣମାନଙ୍କୁ ଠିକ୍ ସମୟରେ ମିଳିପାରୁଥିବ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ନିଯୁକ୍ତିଟି ବନ୍ଧୁଗଣ, ଆମର OSSC, Odisha Staff Selection Commission ତରଫରୁ ଆସିଅଛି। ପୋଷ୍ଟ ନେମ୍ ଆପଣଙ୍କର ଟ୍ରାଫିକ୍ କନଷ୍ଟେବୁଲ୍ ରହିଅଛି। ବୋଥ୍ ମେଲ୍ ଏବଂ ଫିମେଲ୍ ଆପଣ ଏହି ପଦବୀ ପାଇଁ ଆପ୍ଲାଏ କରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର 65 ପୋଷ୍ଟ ରହିଅଛି। ଆପ୍ଲିକେସନ୍ ମୋଡ଼୍ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଆପ୍ଲାଏ କରିପାରିବେ ଆମର www.ossc.government.in official ୱେବସାଇଟ୍ରେ। ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବାରେ ଚିନ୍ତା କରନ୍ତୁ ନାହିଁ। ଆପଣ କିଭଳି ଭାବରେ ଆବେଦନ କରିବେ, ଆପଣ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ମଧ୍ୟ କିଭଳି ଭାବରେ ଆବେଦନ କରିପାରିବେ, ତାହାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପୋଷ୍ଟ କରିଦେବି। ତାହା ଦେଖିକି ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏହି ପଦବୀ ପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। 3 ମାର୍ଚ୍ଚ 2022ରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଆପଣଙ୍କର ଲାଷ୍ଟ ଡେଟ୍ଟି 3 ଏପ୍ରିଲ 2022 ରହିଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଆପଣଙ୍କର 200 ଟଙ୍କା ରହିଅଛି। ଏକ୍ସେପ୍ଟ ଦେଖନ୍ତୁ, ଯେଉଁମାନେ SC, ST, PW category ରହିଥାନ୍ତି, ସେମାନଙ୍କୁ ଏହି ଫିଜ୍ଟି ଦେବା ପାଇଁ ପଡ଼ିବ ନାହିଁ। ବାକି ଅନ୍ୟ ସମସ୍ତଙ୍କୁ ଏହି ଫିଜ୍ଟି ରହିଅଛି। ଆପଣଙ୍କର ବୟସ 1 ଜାନୁଆରୀ 2021 ସୁଦ୍ଧା ମିନିମମ୍ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ରହିଅଛି। Selection procedure of Odisha Constable 2022। ଦେଖନ୍ତୁ, ଆପଣଙ୍କୁ ତିନିଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ଟି କରାଯିବ। ଆପଣଙ୍କର ପ୍ରଥମ ଷ୍ଟେଜ୍ଟି ହେଉଛି ରିଟିନ୍ ଏକ୍ଜାମିନେସନ୍ ଏବଂ ଦ୍ୱିତୀୟ ନମ୍ବର ଷ୍ଟେଜ୍ଟି ହେଉଛି ଫିଜିକାଲ୍ ଟେଷ୍ଟ ହେବ ଏବଂ ଥାର୍ଡ଼ ଷ୍ଟେଜ୍ଟି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିଅଛି। ଆପଣ ଯଦି ପ୍ରଥମ ଷ୍ଟେଜ୍ଟି କ୍ଲିୟର କରିଛନ୍ତି, ରିଟିନ୍ ଏକ୍ଜାମିନେସନ୍ଟି କ୍ଲିୟର କରିଛନ୍ତି, ତାହେଲେ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ ଏବଂ ଫିଜିକାଲ୍ ଟେଷ୍ଟ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏହି ଜବ୍ଟିକୁ ପାଇପାରିବେ। ଡିଟେଲ୍ସ ସିଲାବସ୍ ବିଷୟରେ ଡିସ୍କସନ୍ କରିବା ଆଗରୁ କହି ରଖିବି ବନ୍ଧୁଗଣ, ଆପଣ ଯଦି ଏହି ଜବ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଜବ୍ ଡିଟେଲ୍ସ କହିକି। ସେଠାରେ ଆପଣ କ୍ଲିକ୍ କରିକି ଆପଣ ଆମର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣ ଡିଟେଲ୍ସ ଭାବରେ ଏହି ବିଷୟରେ ଅଧିକ ଜାଣିପାରିବେ। ଯଦି ଏକ୍ଜାମ୍ କଥା କହିବା ବନ୍ଧୁଗଣ, ତାହେଲେ ଆପଣଙ୍କର ଟୋଟାଲ୍ 100 ମାର୍କର ଆପଣଙ୍କର ଏକ୍ଜାମ୍ଟି ରହିଅଛି। ଟପିକ୍ ଆପଣଙ୍କର ଦେଖିପାରୁଥିବେ, ପ୍ରଥମେ ଜେନେରାଲ୍ ଇଂଲିଶ 20 ମାର୍କର ରହିଅଛି, ଓଡ଼ିଆ ଲାଙ୍ଗୁଏଜ୍ 20 ମାର୍କର ରହିଅଛି, ଏପ୍ଟିଚ୍ୟୁଡ଼୍ ଆପଣଙ୍କର 15 ମାର୍କର ରହିଅଛି, ମେଣ୍ଟାଲ୍ ଏବିଲିଟି ଆଣ୍ଡ ରିଜନିଂ 15 ମାର୍କର ରହିଅଛି ଏବଂ ଜେନେରାଲ୍ ନଲେଜ୍ ଆପଣଙ୍କର 30 ମାର୍କର ରହିଅଛି। ଟୋଟାଲ୍ ଆପଣଙ୍କର 100 ମାର୍କ ରହିଅଛି। ଏବଂ ଦେଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିଅଛି। ଆପଣଙ୍କର ଯଦି ଚାରୋଟି ଭୁଲ କରିଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାର୍କ ମାଇନସ୍ ହେବ। କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କଥା କହିବା, ତାହେଲେ ଆପଣଙ୍କର HSC medium, ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ଗୁଡ଼ିକ ରହିଅଛି। ଯଦି ଇଂଲିଶ ସେକ୍ସନ୍ କଥା କହିବା, ତାହେଲେ ଆପଣଙ୍କର tense, active and passive voice, common error, connector, type of sentence, direct, indirect speech, antonym and synonyms, pronouns, preposition, comprehension, ଏହିଗୁଡ଼ିକ ଟପିକ୍ରୁ ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ଓଡ଼ିଆ ସେକ୍ସନ୍ କଥା କହିବା, ତାହେଲେ ଆପଣଙ୍କର ଦେଖିପାରୁଥିବେ ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍, ଯେଉଁଟାକି noun to adjective and adjective to noun ରହିଅଛି। ଆପଣଙ୍କର ବିଶେଷ୍ୟରୁ ବିଶେଷଣକୁ ଏବଂ ଆପଣଙ୍କର ବିଶେଷଣରୁ ବିଶେଷ୍ୟକୁ କିଭଳି ଭାବରେ କନଭର୍ଟ କରିବେ, ତାହା ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଏବଂ ଆପଣ ଦେଖିପାରୁଥିବେ ସନ୍ଧି, ସମାସ, antonym, synonyms, correction of common error in word ଏବଂ ଆଇଡିୟମ୍ ଆଣ୍ଡ ଫ୍ରେଜ୍, ତଦ୍ଧିତ ଆଣ୍ଡ କୃଦନ୍ତ, କମ୍ପ୍ରିହେନ୍ସନ୍, ଏଗୁଡ଼ିକ ଟପିକ୍ ଆପଣଙ୍କର ଓଡ଼ିଆରେ ରହିଅଛି। ଏପ୍ଟିଚ୍ୟୁଡ଼୍ ସେକ୍ସନ୍ର ଆପଣଙ୍କର percentage, average, time and work, time and distance, ratio and proportion ରହିଅଛି। ଏବଂ ମେଣ୍ଟାଲ୍ ଏବିଲିଟି ଆଣ୍ଡ ରିଜନିଂ କଥା କହିବା, ତାହେଲେ series, direction sense test, coding and decoding, blood relation, puzzle test, seating arrangement, interesting missing character ଗୁଡ଼ିକ ଟପିକ୍ ରହିଅଛି। ଲାଷ୍ଟ ସେକ୍ସନଟି ହେଉଛି ଜେନେରାଲ ନଲେଜ ସେକ୍ସନ୍। ସେଥିରୁ 30 ମାର୍କ ଆସୁଅଛି। ଦେଖିପାରୁଥିବେ, ଟପିକ୍ ଗୁଡ଼ିକ ହେଲା history of India and Odisha, geography of India and Odisha, Indian polity and governance, current event of national, international importance, book and author, famous river, temple and wildlife sanctuary, country, capital and currency, sports awards, computer fundamentals ଗୁଡ଼ିକ ରହିଅଛି। ତ ଏହା ଥିଲା ବନ୍ଧୁଗଣ, ଆମର ଟ୍ରାଫିକ୍ ପୋଲିସର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଏବଂ ଆପଣଙ୍କର ସିଲାବସ୍ ବିଷୟରେ। ଯଦି ଆପଣ ଚାହୁଁଛନ୍ତି ତାହାର ଫିଜିକାଲ୍ ଆପଣଙ୍କର କ'ଣ କ'ଣ ରହିଛି, ହାଇଟ୍ ୱେଟ୍ କେତେ ରହିଛି, ରନିଂ କ'ଣ ରହିଛି, ତାହେଲେ ଡିଟେଲ୍ସ ଭାବରେ ମୁଁ ଅନ୍ୟ ଗୋଟିଏ ଭିଡ଼ିଓ କରିବି।
ଆପଣ ଯଦି ଚାହୁଁଛନ୍ତି ଓଡ଼ିଶା ପୋଲିସ କିମ୍ବା ଆପଣଙ୍କର ଟ୍ରାଫିକ୍ କନଷ୍ଟେବଲ୍ ପାଇଁ କ'ଣ ଆପଣଙ୍କର ଫିଜିକାଲ୍ ରହିଅଛି, ତାହେଲେ ମୋତେ ଏହି ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଏକ୍ସପ୍ଲାନେସନ୍ ଭିଡ଼ିଓଟି ଆଣିବି। ଏବଂ ଆପଣଙ୍କୁ କହି ରଖିବି ବନ୍ଧୁଗଣ, ଯଦି ଆପଣମାନେ ଚାହୁଁଛନ୍ତି ଏହିଭଳିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ଗୁଡ଼ିକ ଶୀଘ୍ର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ବହୁତ ଶୀଘ୍ର ଅପଡ଼େଟ୍ ଗୁଡ଼ିକ ଦେଇଥାଏ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆମର ଏହି ଭିଡ଼ିଓ ତଳେ ଦେଇଦେବି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସହିତ ସେୟାର କରନ୍ତୁ। ରହୁଛି ବନ୍ଧୁଗଣ, ଧନ୍ୟବାଦ।